ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳ 10ଟା 40 ମିନିଟ୍ରେ ଆଉ ମାତ୍ର କିଛି ସମୟ ମଧ୍ୟରେ ପହଞ୍ଚି ଖଡ଼ିଆଳ ସ୍ଥିତ କଲେଜ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ। ବିଜେପି ସପକ୍ଷରେ ମତଦାନ କରିବା ପାଇଁ ଭୋଟରଙ୍କୁ ନିବେଦନ କରିବେ। କାର୍ଯ୍ୟକ୍ରମରେ କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ମାଳବିକା କେଶରୀ ଦେଓ ଏବଂ ଖଡ଼ିଆଳ ବିଜେପି ବିଧାୟକ ପ୍ରାର୍ଥୀ ହିତେଶ ବଗର୍ତ୍ତି ଉପସ୍ଥିତ ରହିବେ। ଖଡ଼ିଆଳରେ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ସିଧାସଳଖ ରହୁଛନ୍ତି। ସୁଶାନ୍ତ, ଧର୍ମେନ୍ଦ୍ରଙ୍କ ପ୍ରଚାରକୁ ନେଇ କେତେ ଉତ୍ସାହିତ ନେତା କର୍ମୀ ଏବଂ କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଆମେ ସେଇ ଦୃଶ୍ୟ ଦେଖେଇବୁ। ଏ ହେଉଛି ସେ ଷ୍ଟେଜର ଦୃଶ୍ୟ। ଆଉ କିଛି ସମୟ ପରେ
ତେବେ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଇଏ ତାର ସିଧାସଳଖ ଦୃଶ୍ୟ। ଜନସମାଗମ ଧୀରେ ଧୀରେ ହେବା ଆରମ୍ଭ ହେଲାଣି। ପ୍ରଚଣ୍ଡ ଖରା, ଗରମ, ଗୁଳୁଗୁଳି ତା ସତ୍ତ୍ୱେ ମଧ୍ୟ ନେତା ଏବଂ ଏପଟେ କର୍ମୀ, ସମର୍ଥକ, ପ୍ରଶଂସକ, ସମର୍ଥକ ସମସ୍ତଙ୍କ ମଧ୍ୟରେ ଜୋଶ ଅଧିକ, ଉତ୍ସାହ ଅଧିକ ରହୁଛି ସାଧାରଣ ନିର୍ବାଚନକୁ ନେଇ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାରକୁ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍ସାହ। କ'ଣ ଗୁରୁମନ୍ତ୍ର ଦେଉଛନ୍ତି ସେ, କ'ଣ ପ୍ରଚାରରେ ଭୋଟରମାନଙ୍କୁ କହୁଛନ୍ତି, ଯେଉଁ ସବୁ ସମସ୍ୟା ରହି ଆସିଛି ଖଡ଼ିଆଳରେ ତାର କିଭଳି ସମାଧାନ କରାଯିବ, କ'ଣ ପ୍ରତିଶ୍ରୁତି ସେ ଦେଉଛନ୍ତି, ତାକୁ ନେଇ ସମସ୍ତଙ୍କର ବି ଅପେକ୍ଷା ରହୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଠାରେ ଥିବା କାର୍ଯ୍ୟକ୍ରମରେ। ଯାହା ସୂଚନା ରହିଛି, ସକାଳ 10ଟା 40 ମିନିଟ୍ରେ, ମାନେ ଆଉ କିଛି ସମୟ ମଧ୍ୟରେ ସେ ସେଠାରେ ପହଞ୍ଚିଯିବେ। ଖଡ଼ିଆଳ ସ୍ଥିତ କଲେଜ ପଡ଼ିଆ, ଇଏ ତାର ସିଧାସଳଖ ଦୃଶ୍ୟ, ଇଏ ମଞ୍ଚର ଦୃଶ୍ୟ। ସେଠାରେ ଆୟୋଜିତ ନିର୍ବାଚନୀ ସଭାରେ ଆଉ କିଛି ସମୟ ମଧ୍ୟରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ସପକ୍ଷରେ ମତଦାନ କରିବା ପାଇଁ ଭୋଟରମାନଙ୍କୁ ନିବେଦନ କରିବେ। ଏବଂ ଯେଭଳି ଭାବରେ ପ୍ରଶାନ୍ତ କିଛି ସମୟ ପୂର୍ବରୁ ସୂଚନା ରଖୁଥିଲେ, କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ଗସ୍ତ ରହୁଛି ଓଡ଼ିଶାକୁ। ଏଥର ବିଜେପି ସରକାର କିଭଳି ରାଜ୍ୟରେ ଆସିବ ତାକୁ ନେଇ ଟାର୍ଗେଟ ଗୋଟେ ପ୍ରକାର ରହୁଛି କେନ୍ଦ୍ରୀୟ ବିଜେପି ନେତାମାନଙ୍କର ଏବଂ ତାକୁ ନେଇ ଅନେକ କିଛି ମନ୍ତ୍ରଣା, ଅନେକ କିଛି ଗୁରୁମନ୍ତ୍ର, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ନେତା କର୍ମୀଙ୍କୁ ମଧ୍ୟ ଓଡ଼ିଶାରେ ଦିଆଯାଉଛି। ଏବଂ ପ୍ରଚାରକୁ ଆହୁରି କିଭଳି ଜୋରଦାର କରିହେବ, ଭୋଟରମାନଙ୍କୁ କିଭଳି ନିଜ ଆଡ଼କୁ ଆକୃଷ୍ଟ କରିହେବ, ତାକୁ ନେଇ ମଧ୍ୟ ଅନେକ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ବିଜେପି ସପକ୍ଷରେ ମତଦାନ କରିବା ପାଇଁ ଭୋଟରଙ୍କୁ ନିବେଦନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଆଉ କ'ଣ ସବୁ ସେ ତାଙ୍କର ଅଭିଭାଷଣରେ ରଖିବେ, ପ୍ରଚାର କାର୍ଯ୍ୟକ୍ରମରେ ରଖିବେ, କ'ଣ ପ୍ରତିଶ୍ରୁତି ଦେବେ ଖଡ଼ିଆଳର ଜନତାଙ୍କୁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ତେବେ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ମାଳବିକା କେଶରୀ ଦେଓ ଏବଂ ଖଡ଼ିଆଳ ବିଜେପି ବିଧାୟକ ପ୍ରାର୍ଥୀ ହିତେଶ ବଗର୍ତ୍ତି ମଧ୍ୟ ଉପସ୍ଥିତ ରହିବେ।